ପାଠ 142। ତ ପିଲାମାନେ, ଆମେ ଆଜି ପାଠ 142 କରିବା। କ'ଣ କହିଛି ନା, ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନରେ ପୂର୍ବ ଦିନର ପାଠଟିକୁ ପିଲାମାନେ ପଢ଼ିବେ। ଆଚ୍ଛା, ଯେଉଁଟାକି ଥିଲା ଆମର କ'ଣ, ନିମନ୍ତ୍ରଣ ପତ୍ର। ପଢ଼ି ଦେଇଛ ତ ତୁମେ ନିଶ୍ଚିତ ଭାବରେ। ଆଉ ଟିକେ ମନେ ପକାଇ ଦେଉଛି, ଦେଖ ଯେ ମହାଶୟ ମହାଶୟା, ଆସନ୍ତା ଶନିବାର ଦିନ ଆମ ରାମେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ ଗୋଟିଏ ମୀନା ମେଳାର ଆୟୋଜନ କରାଯାଇଛି। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚିତ୍ରାଙ୍କନ, ଝୋଟି, ମୁରୁଜ, କାଗଜ କାମ, ମାଟି କାମ ଆଉ ରୋଷେଇ ଆଦି ବିଭାଗର ପ୍ରତିଯୋଗିତାରେ ଭାଗ ନେବେ। କୃତି ପ୍ରତିଯୋଗୀମାନଙ୍କ ପାଇଁ ପୁରସ୍କାରର ବ୍ୟବସ୍ଥା ମଧ୍ୟ ରହିଛି। ଏଣୁ ଆପଣ ଏହି ଦିନ ବିଦ୍ୟାଳୟକୁ ଆସି ଆମ ମୀନାମାନଙ୍କୁ ଉତ୍ସାହିତ କରିବେ। ଇତି ଆପଣଙ୍କର କୁନି କୁନି ମୀନା। ତ ମନେ ପଡ଼ିଗଲା। ତ ଏବେ ଆମକୁ କ'ଣ ପ୍ରଶ୍ନ ଦେଇଛି ଦେଖିବା। 1 ନମ୍ବରରେ କହିଛି, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। ନିମନ୍ତ୍ରଣ ପତ୍ରରେ ମୀନା ଶବ୍ଦ କେଉଁମାନଙ୍କ ପାଇଁ ବ୍ୟବହାର କରାଯାଇଛି? ଆଚ୍ଛା, ତ ମୁଁ ଏଠି ଲେଖିଦେଉଛି, ଦେଖ। ନିମନ୍ତ୍ରଣ ପତ୍ରରେ ମୀନା ଶବ୍ଦ ବିଦ୍ୟାଳୟରେ ପଢ଼ୁଥିବା କୁନି କୁନି ପିଲାମାନଙ୍କ ପାଇଁ, କୁନି କୁନି ପିଲାମାନଙ୍କ ପାଇଁ ବ୍ୟବହାର କରାଯାଇଛି। କୁନି କୁନି ପିଲାମାନଙ୍କ ପାଇଁ ବ୍ୟବହାର କରାଯାଇଛି। ହେଲା। ନେକ୍ସଟ ଖରେ କହିଛି, ମୀନା ମେଳାରେ ହେଉଥିବା ତିନୋଟି ପ୍ରତିଯୋଗିତାର ନାମ ଲେଖ। ଲେଖିବା ଯେ ତା ପୂର୍ବରୁ କହି ରଖେ, ଯଦି ତୁମେମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। ଆଉ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ତୁମମାନଙ୍କର ସୁବିଧା ପାଇଁ ମୁଁ ଗୋଟେ ପ୍ଲେ ଲିଷ୍ଟ ମଧ୍ୟ ବନେଇ ଦେଇଛି। ତ ପ୍ଲେ ଲିଷ୍ଟକୁ କେମିତି ଯିବ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ହୋମ୍ ପେଜ୍କୁ ଯିବ, ସେଠି ଦେଖିବ ପ୍ଲେ ଲିଷ୍ଟ। ତ ପ୍ଲେ ଲିଷ୍ଟରେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟ ପୁସ୍ତିକା, ସେଇଠି କ୍ଲିକ୍ କରିଦେଲେ ସବୁଯାକ ଭିଡ଼ିଓ ତୁମର ଆସିଯିବ। ପୁରା ପାଠ 1ରୁ ନେଇକରି 141 ପର୍ଯ୍ୟନ୍ତ ଅଛି। ଯେଉଁଟା କରିନାହ ସେଇଠି ଦେଖିକିନି କରିପାରିବ ଭଲ ଭାବରେ ବୁଝି ବୁଝିକି। ଠିକ୍ ଅଛି, ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଏବେ ଖର ଉତ୍ତର ଲେଖିବା। ମୀନା ମେଳାରେ ହେଉଥିବା ତିନୋଟି ପ୍ରତିଯୋଗିତାର ନାମ ଲେଖିଦେବା। ଝୋଟି, ମୁରୁଜ ଓ କାଗଜ କାମ, ଏଇ ତିନୋଟି ପ୍ରତିଯୋଗିତା ହେଲା। ନେକ୍ସଟ 2 ନମ୍ବର ଦେଖିବା। ତଳେ ଥିବା ଉକ୍ତି ପାଇଁ ପ୍ରଶ୍ନ ତିଆରି କର। ଆଚ୍ଛା, କୃତି ପ୍ରତିଯୋଗୀଙ୍କ ପାଇଁ ପୁରସ୍କାର ଦିଆଯିବାର ବ୍ୟବସ୍ଥା ରହିଛି। ଆକୁ ନେଇକରି ଆମେ ପ୍ରଶ୍ନ କରିବା। ତ କାହା ପାଇଁ ପୁରସ୍କାର ଦିଆଯିବାର ବ୍ୟବସ୍ଥା ରହିଛି? କାହା ପାଇଁ ପୁରସ୍କାର ଦିଆଯିବାର ବ୍ୟବସ୍ଥା ରହିଛି? ତାପରେ 3 ନମ୍ବର କହିଛି, ତଳେ ଦିଆଯାଇଥିବା ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। ମୀନା ମେଳା। ଆଚ୍ଛା, ଆମ ବିଦ୍ୟାଳୟରେ ହେଉଥିବା ମୀନା ମେଳାରେ ମୁଁ ଏଥର କାଗଜ କାମ ପ୍ରତିଯୋଗିତାରେ ପ୍ରଥମ ହୋଇଛି। ହେଲା, ଆମ ବିଦ୍ୟାଳୟରେ ହେଉଥିବା ମୀନା ମେଳାରେ ମୁଁ ଏଥର କାଗଜ କାମ ପ୍ରତିଯୋଗିତାରେ ପ୍ରଥମ ହୋଇଛି।
ତାପରେ 4 ନମ୍ବର କ'ଣ ଦେଇଛି ନା, ଉଦାହରଣ ପଢ଼ି ଆଉ ଗୋଟିଏ ଶୁଭେଚ୍ଛା ବାର୍ତ୍ତା ଲେଖ। ଯେପରି, ଭାଇ, ତୋ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଗ୍ରହଣ କରିବୁ। ସେଇଭଳି ଆଉ ଗୋଟିଏ ଲେଖିବା। ନମିତା, ତୁମେ ଏଥର ଶ୍ରେଣୀରେ ପ୍ରଥମ ହୋଇଥିବାରୁ, ଶ୍ରେଣୀରେ ପ୍ରଥମ ହୋଇଥିବାରୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା। ହେଲା, ନମିତା, ତୁମେ ଏଥର ଶ୍ରେଣୀରେ ପ୍ରଥମ ହୋଇଥିବାରୁ ଅନେକ ଅନେକ ଶୁଭେଚ୍ଛା। ତାପରେ ଶୂନ୍ୟସ୍ଥାନ ପୂରଣ କର। ମହାଶୟା, ମହାଶୟ, ମହାଶୟ, ଆସନ୍ତା ତା 15/2/25 ରିଖ ଶନିବାର ଦିନ ଆମ ବିଦ୍ୟାଳୟରେ ଏକ ମୀନା ମେଳାର ଆୟୋଜନ କରାଯାଇଛି। ଏଣୁ ଆପଣ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିବେ। ଇତି ଆପଣଙ୍କର କୁନି କୁନି ମୀନା। ସୂଚନା 15/2/2025। ସ୍ଥାନ, ତମ ସ୍କୁଲର ନାଁ ଲେଖିବ ଏଠି। ମୁଁ ଗୋଟେ ଲେଖିଦେଉଛି, ତମେ କିନ୍ତୁ ତମ ସ୍କୁଲର ନାଁ ଲେଖିବ, କେନ୍ଦ୍ରାପଡ଼ା ନୋଡାଲ ସ୍କୁଲ। ତାପରେ ମୀନା ଉଦ୍ଘାଟନ, ଏ ତ ଦେଇନି ଆଉ, ଯଦି ଲେଖିବ ବି ଲେଖିବ, ନହେଲେ ନାହିଁ। ଉଦ୍ଘାଟନ ସକାଳ 9 ଘଟିକା, ସରି, ସକାଳ 9 ଘଟିକା। ତାପରେ ପୁରସ୍କାର ବିତରଣ, ପୁରସ୍କାର ବିତରଣ ପୂର୍ବାହ୍ନ 11 ଘଟିକା। ତାପରେ ଉଦଯାପନ ପୂର୍ବାହ୍ନ 11ଟା 30, 11 ଘ 30 ମିନିଟ୍, 11:30 ହେଲା। ତ ସରିଗଲା। ତ ଏତିକି ଥିଲା ଆମର ପାଠ 142। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.